କିଏ? କ'ଣ ପାଇଁ ଲୀଳାମୟ ଶ୍ରୀକୃଷ୍ଣ ତାଙ୍କୁ ମୁକ୍ତି ପ୍ରଦାନ କଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ପୁରାଣ ଏବଂ ଶ୍ରୀମଦ୍ ଭାଗବତ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଅନେକ ଲୀଳା କରିଥିଲେ। ତାଙ୍କ ଜନ୍ମ ଲୀଳାଠାରୁ ନେଇ ମୃତ୍ୟୁ ଲୀଳା ପର୍ଯ୍ୟନ୍ତ ରହସ୍ୟମୟ ଲୀଳାରେ ପରିଣତ ହୋଇଥିଲା। ଶ୍ରୀକୃଷ୍ଣଙ୍କ ପ୍ରତ୍ୟେକ କର୍ମ ରହସ୍ୟମୟ ଥିବା ସହିତ ଅନେକ ଦୁଷ୍ଟ, ଦୁରାଚାରୀ, ରାକ୍ଷସ, ରାକ୍ଷସୀ, ଅସୁର ଏବଂ ଦୈତ୍ୟମାନଙ୍କୁ ମୁକ୍ତି ପ୍ରଦାନ ମଧ୍ୟ କରିଛନ୍ତି। ସେଥିମଧ୍ୟରୁ ଏକ ଅସୁର ଥିଲା ଶକଟାସୁର, ଯିଏ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ କଂସ ଦ୍ୱାରା ପ୍ରେରିତ ହୋଇଥିଲା। ଶ୍ରୀକୃଷ୍ଣଙ୍କୁ ଯେତେବେଳେ ମାତ୍ର 3 ମାସ ହୋଇଥିଲା, ସେତେବେଳେ ମାତା ଯଶୋଦା ତାଙ୍କର ଜନ୍ମ ନକ୍ଷତ୍ର ପାଳନ କରୁଥିଲେ। ସେ କୃଷ୍ଣକୁ ଏକ ଶଗଡ଼ ତଳେ ଶୁଆଇ ଦେଇ ଅନ୍ୟ ଏକ କର୍ମରେ ବ୍ୟସ୍ତ ହୋଇଯାଇଥିଲେ। ସେହି ସମୟରେ କଂସ ଦ୍ୱାରା ପ୍ରେରିତ ଶକଟାସୁର ସେହି ଶଗଡ଼ ଭିତରେ ପ୍ରବେଶ କରି ତାଙ୍କୁ ଚାପି ଦେଇ କୃଷ୍ଣଙ୍କୁ ମାରିବାକୁ ଚେଷ୍ଟା କଲା। କିନ୍ତୁ ଲୀଳାମୟ ବାଳକୃଷ୍ଣ ଖେଳ ଛଳରେ ଖେଳୁ ଖେଳୁ ନିଜର କୋମଳ ପାଦରେ ଶଗଡ଼କୁ ଏକ ଲାତ ମାରିଲେ। ସେ ଗୋଟିଏ ପ୍ରହାରରେ ଶଗଡ଼ଟି ଭାଙ୍ଗି ଚୁରମାର ହୋଇଗଲା ଏବଂ ଅସୁରର ମୃତ୍ୟୁ ହେଲା। ସେ ଶକଟାସୁର ପୂର୍ବ ଜନ୍ମରେ ହିରଣ୍ୟାକ୍ଷରର ପୁତ୍ର ଥିଲା, ଯାହାର ନାମ ଥିଲା ଉତ୍କଚ। ସେ ଅତ୍ୟନ୍ତ ବଳଶାଳୀ ଥିଲା ଏବଂ ଗର୍ବରେ ଉନ୍ମତ୍ତ ହୋଇ ଋଷିମାନଙ୍କୁ କଷ୍ଟ ଦେଉଥିଲା। ଥରେ ସେ ଲୋମଶ ଋଷିଙ୍କ ଆଶ୍ରମରେ ଗଛ ଲତା ଭାଙ୍ଗି ଅନର୍ଥ ସୃଷ୍ଟି କଲା। ଋଷି କ୍ରୋଧିତ ହୋଇ ତାକୁ ଅଭିଶାପ ଦେଲେ, ତୁ ଶରୀରହୀନ ବା ଅଦୃଶ୍ୟହୀନ ହୋଇଯା। ଏହାପରେ ନିଜର ଗର୍ବ ଭାଙ୍ଗିବା ପରେ ଉତ୍କଚ କ୍ଷମା ମାଗିବାରୁ ଋଷି କହିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ସ୍ପର୍ଶରେ ହିଁ ତୁ ମୁକ୍ତି ପାଇବୁ। ସେ ଅଭିଶାପ ଯୋଗୁଁ ସେ ଶଗଡ଼ ବା ଶକଟ ଭିତରେ ଅଦୃଶ୍ୟ ଭାବେ ପ୍ରବେଶ କରିଥିଲା। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଶକଟାସୁରକୁ ମୁକ୍ତି ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶକଟାସୁର ବିଷୟରେ ଜାଣିଲେ, କ'ଣ ଆପଣ କହିପାରିବେ କି ଘଟୋତ୍କଚ କାହାର ପୁତ୍ର ଥିଲେ? ଅପସନ୍ 1 ଭୀମ, ଅପସନ୍ 2 ଯୁଧିଷ୍ଠିର, ଅପସନ୍ 3 କର୍ଣ୍ଣ, ଅପସନ୍ 4 ନକୁଳ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛି, ନମସ୍କାର।